ରାଜନୀତି ମୋ ପାଇଁ ପେସା ନୁହେଁ, ସେବା ମନୋବୃତ୍ତି ନେଇ ଆସିଛି। ନର୍ଲା ସମାବେଶରେ ପୁଅ ସହିତ ଯୋଗଦେଲେ ମଧୁ ମହାନ୍ତି। ନର୍ଲା ବ୍ଲକ ଅନ୍ତର୍ଗତ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତ ବେହେରାପାଟି ଗ୍ରାମ ସାନ୍ଧୁଲ ନଦୀ ଖେଳ ପଡ଼ିଆଠାରେ ଡିଫାଇନ୍ କଳାହାଣ୍ଡିର ଏକ ସାମାଜିକ ସଂଗଠନର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାମାଜିକ କର୍ମୀ ତଥା କଳାହାଣ୍ଡି ଲିବରେସନ ଫ୍ରଣ୍ଟର ପୂର୍ବତନ ପ୍ରତିଷ୍ଠାତା ମଧୁ ମହାନ୍ତି ଯୋଗଦେଇ କଳାହାଣ୍ଡିର ବିକାଶ ପାଇଁ ତାଙ୍କ ସ୍ୱପ୍ନ ଥିଲା। ଉକ୍ତ ସ୍ୱପ୍ନକୁ ସାକାର କରିବାକୁ ସେ ପୁଣି କଳାହାଣ୍ଡି ମାଟିକୁ ଫେରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ଦୀର୍ଘ 25 ବର୍ଷ ପରେ କଳାହାଣ୍ଡି ବିକାଶ ପ୍ରକ୍ରିୟାକୁ ଆଗେଇ ନେବା ତାଙ୍କର ମୁଖ୍ୟ ଲକ୍ଷ୍ୟ ବୋଲି ସେ କହିଥିଲେ। ଉକ୍ତ ସମାବେଶରେ ନର୍ଲା, ମରାମପୁର, ଲାଞ୍ଜିଗଡ଼, କର୍ଲାମୁଣ୍ଡା ଓ କେସିଙ୍ଗାରୁ ହଜାର ହଜାର ଲୋକ ଜନସମାବେଶ ଦେଖିବାକୁ ମିଳିଥିଲା। ସଭା କାର୍ଯ୍ୟ ପୂର୍ବରୁ ନର୍ଲା କଲେଜ ଛକଠାରେ ଶ୍ରୀ ମହାନ୍ତିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଯୁବଗୋଷ୍ଠୀଙ୍କ କେମିତି ରୋଜଗାର ଦିଆଯିବ, ସ୍ୱଚ୍ଛ ଶାସନ, ସ୍ୱଚ୍ଛ ସେବା ପାଇଁ ଆଗେଇବା ଶ୍ରୀ ମହାନ୍ତି ତାଙ୍କର ମୂଳ ଉଦ୍ଦେଶ୍ୟ ବୋଲି ସେ ପ୍ରକାଶ କରିଥିଲେ। ଏହି ସଭାରେ ଶ୍ରୀ ମହାନ୍ତିଙ୍କ ସୁପୁତ୍ର ତିଳକରାଜ ମହାନ୍ତି ଯୋଗଦେଇ ବାପାଙ୍କ ସ୍ୱପ୍ନକୁ ପୂରଣ କରିବା ଦିଗରେ ତାଙ୍କର ସଂଗ୍ରାମ ଜାରି ରହିବ ବୋଲି ଉଦ୍ବୋଧନ ଦେଇଥିଲେ। ସଭା ଶେଷରେ ସୁନନ୍ଦା ପଟ୍ଟନାୟକ ଧନ୍ୟବାଦ ଦେଇ ସଭା ଶେଷ କରିଥିଲେ। ପ୍ରଦୀପ ଗୌଡ଼ଙ୍କ ସହ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କଳାହାଣ୍ଡିର ବିକାଶ ଲାଗି କାମ କରୁ। ମୋର କିଛି ପର୍ସନାଲ ଜିନିଷ ଥିଲା, କିନ୍ତୁ ବାରମ୍ବାର କଳାହାଣ୍ଡିର ବିକାଶରେ ଯେନ୍ ଲୋକମାନେ ମୋର ସହାୟତା ଚାହିଁଛନ୍ତି, ସବୁବେଳେ ମୁଇଁ ଦେଇଛି।
ସାର୍, ଆପଣ ଲକ୍ଷ୍ୟ?
ଭୁବନେଶ୍ୱର ମୋର ଲକ୍ଷ୍ୟ କିଛି ନାହିଁ। ସେ ମୋର ଲକ୍ଷ୍ୟ ହେଉଛି କଳାହାଣ୍ଡିର ବିକାଶ। ମୁଇଁ ରାଜନୀତିରେ କାଲି ବି ନାଇଁ ଥାଇ, ଆଜି ବି ନାଇଁ ନା। ଫିର୍ ବି ଆଜି କଳାହାଣ୍ଡିର ଅସଂଖ୍ୟ ଯୁବକ ଶୁଭେଚ୍ଛୁ ଚାହିଁଛନ୍ ଯେ ମୁଇଁ ସେମାନଙ୍କ ଲୋକେ ଠିଆ ହୁଏ, କଳାହାଣ୍ଡି ଲାଗି କିଛି ବିକାଶ କରେ। କଳାହାଣ୍ଡି ହେଉଛି ମୋର ଜନ୍ମ ମାଟି।
ନର୍ଲା ନିର୍ବାଚନ ମଣ୍ଡଳୀ ପାଇଁ ଯୁବ ଆଉ ମହିଳାମାନଙ୍କ ପାଇଁ ଆପଣଙ୍କର ମେସେଜ?
ମୋର ମେସେଜ ହେଉଛି ନିର୍ଭୟରେ ପଚରନ୍, ଜନପ୍ରତିନିଧି ମାନକେ ନିର୍ଭୟରେ ତାଙ୍କର ହକ୍କେ ପଚରନ୍। ସରକାର ବିଭିନ୍ନ ଯୋଜନା କରିଛନ୍, ସେ ଯୋଜନା କାହାଜେ ନାଇଁ ପହଞ୍ଚି ପାରବାର, ମୁଷ୍ଟିମେୟ ଲୋକ ପାଖେ ରହିଯାଇଛେ। ଠିକାଦାରୀରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ମୁଷ୍ଟିମେୟ ଲୋକ ପାଖେ ରହିଯାଇଛେ। ମୁଷ୍ଟିମେୟ ଲୋକରୁ ତାକେ ବ୍ୟାପକ କରବାର ଲାଗି ମୁଇଁ ଆସିଛି। ଏଇଟା ହେଉଛି ମୋର ସନ୍ଦେଶ।
Thank you. ମୋର କେଏଲ୍ଏଫ୍ର ଯେନ୍ ପିଲାମାନେ 17 ବର୍ଷ, 18 ବର୍ଷ ଥିଲେ, ସେମାନକେ ଆଜି 40 ବର୍ଷ, 45 ବର୍ଷ ହେଇଗଲା ନା। ମୁଇଁ ଚିହ୍ନି ନେଇପାରେ କିଛି ଲୋକକେ, କିନ୍ତୁ ଗାଡ଼ିରୁ ଉତରି କରି, ଜିପ୍ରୁ ଉତରି କରି, ଦୌଡ଼ି କରି ଆସିକରି କାନ୍ଧେ ଏଇଟା ହେଇଛନ୍, ଦାଦା, ମୁଇଁ କେଏଲ୍ଏଫ୍ର ଥିଲି ବୋଲିକରି। ଆପଣ ବିଶ୍ୱାସ ନାଇଁ କରିବେ, ସେଟା ତ 1 କୋଟି ଦି କରି ବି ନାଇଁ ଘିନି ହୁଏ। 1 କୋଟି ଦି କରି ସେନ୍ତା ଲୋକକେ ଆପଣ ନାଇଁ ବନେଇ ପାର।